କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ସଫଳ ବିଷଧର ସାପଧରାଳି ବେଣୁଧର ଘର ନୂଆସାହିରେ। ଯାହା ଘରେ ହେଉ କି ସରକାରୀ ଓ ବେସରକାରୀ ଅଫିସରେ ସାପ ପଶେ, ବେଣୁ ଭାଇଙ୍କୁ ଖୋଜାପଡ଼େ। ସିଏ ବି ସବୁ କାମ ଛାଡ଼ି ବିଷଧର ସାପକୁ ଧରି ଜଙ୍ଗଲକୁ ନେଇ ଛାଡ଼ି ଦିଅନ୍ତି। କେବେ ବି ସାପକୁ ମାରନ୍ତି ନାହିଁ। ଦୀର୍ଘ ବିନା ମୂଲ୍ୟରେ ଏଭଳି ଲୋକଙ୍କ ସେବା ଯୋଗାଇ ଆସିଛନ୍ତି ବେଣୁ ଭାଇ। ସାପ ଏକ ବିଷଧର ଜନ୍ତୁ, ସାପକୁ କିଏ ବା ନ ଡରେ? କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ନିଜ କୌଶଳକ୍ରମେ ବିପଦ ସଂକୁଳ ଅବସ୍ଥାରେ ସାପ ଧରି ଆସୁଛନ୍ତି। ବେଣୁ କହିଲେ ସମସ୍ତେ ଜାଣନ୍ତି। ସେ ସାପ ଧରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏହାକୁ ଉପଲବ୍ଧ କରି ପୂର୍ବତନ ବାଲିଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଚନ୍ଦ୍ର ପାଳଙ୍କ ପୁଅ ଅନୁରାଗ ବେଣୁ ଭାଇଙ୍କ ପାଇଁ ଏକ ସାପ ଧରିବା ଷ୍ଟିକ୍ ପ୍ରଦାନ କରିଛନ୍ତି। ଫଳରେ ସେ ବିପଦ ମୁକ୍ତ ଭାବରେ ନୂତନ କୌଶଳରେ ସାପ ଧରି ବାଲିଗୁଡ଼ା ଅଞ୍ଚଳରେ ଲୋକଙ୍କୁ ସେବା ଯୋଗାଇ ପାରିବେ ଏବଂ ଷ୍ଟିକ୍ଟି ବେଣୁଭାଇଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ବେଣୁଭାଇ ବି ଷ୍ଟିକ୍ ପାଇ ଖୁସି ଅନୁଭବ କରିଛନ୍ତି ଏବଂ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ 7735062812 ଏବଂ 8763625450 ନମ୍ବରକୁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏନେଇ ଅନୁରାଗଙ୍କ ବାପା ରବିଚନ୍ଦ୍ର ପାଳ ମଧ୍ୟ ପୁଅର ଏଭଳି ମହତ୍ ଉଦ୍ଦେଶ୍ୟକୁ ନେଇ ଖୁସି ପ୍ରକଟ କରିଛନ୍ତି ଏବଂ ବେଣୁଧର ପାତ୍ର ପରିବେଶ ପ୍ରତି ସଚେତନ ରହି ବିଷଧର ସାପକୁ ନ ମାରି ଜଙ୍ଗଲରେ ଛାଡ଼ୁଛନ୍ତି। ଆଜକୁ 2000ରୁ ଉର୍ଦ୍ଧ୍ୱ ସାପକୁ ଧରି ଜଙ୍ଗଲରେ ଛାଡ଼ିଛନ୍ତି। ତାଙ୍କୁ ବନ ବିଭାଗ ତରଫରୁ ସରକାରୀ ସ୍ୱୀକୃତି ଦେବାକୁ ବାଲିଗୁଡ଼ା ଡିଏଫ୍ଓଙ୍କୁ ଅନୁରୋଧ କରିଛନ୍ତି।
ଗୋଟେ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ହିସାବରେ ବାଲିଗୁଡ଼ା ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ଏବଂ ଯେହେତୁ ବାଲିଗୁଡ଼ା ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ ବେଣୁଧର ପାତ୍ରଙ୍କ ଉପରେ, ମୁଁ ନିଶ୍ଚିତ ଭାବେ ଡିଏଫ୍ଓଙ୍କୁ ମୁଁ ଅନୁରୋଧ ରକ୍ଷା କରିବି, ଦୟାକରି ସେ ତାକୁ ସାହାଯ୍ୟ କରନ୍ତୁ, ଲାଇସେନ୍ସ ପ୍ରଦାନ କରନ୍ତୁ, ସେଫ୍ଟି ଦୃଷ୍ଟିକୋଣରୁ।
ମୁଁ ଛୋଟବେଳୁ ଦେଖି ଆସିଛି ଆମ ଘରେ ବହୁତ ସାପ ସିଏ ଧରନ୍ତି ଆଉ ବହୁତ ବିଷାକ୍ତ ସାପ ଗୁଡ଼ାକ। ଛୋଟବେଳେ ଖୁସି ଲାଗୁଥିଲା ଦେଖିକି ଏ ଧରୁଛନ୍ତି, ନେଇକି ଛାଡ଼ୁଛନ୍ତି ଜଙ୍ଗଲରେ, ବହୁତ ସହଜରେ ଧରି ଦେଉଛନ୍ତି। ବଡ଼ ହେଲା ପରେ ଯେତେବେଳେ ଟିକେ ଜଣାପଡ଼ିଲା ଏଇଟା ବହୁତ ପଏଜନସ୍ ସାପ, ତାର ବହୁତ ଲାଇଫ୍ ରିସ୍କ ରହୁଛି ଜୀବନରେ ଆମର, ତ ମୁଁ ଚିନ୍ତା କଲି ତାଙ୍କ ପାଇଁ ଗୋଟେ ସ୍ନେକ୍ କ୍ୟାଚ୍ ଷ୍ଟିକ୍ ଆଣିଲେ ସିଏ ତା ଦ୍ୱାରା ଉପକୃତ ହେବେ ଆଉ ଆମ ଆଖପାଖ ଜନତାଙ୍କର ସେବାରେ ଲାଗିପାରିବେ।
ରାଇକିରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।